ଦୁର୍ଗା ପୂଜାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନେ ବହୁତ ଉତ୍ସାହ ସେ ଆରେଞ୍ଜମେଣ୍ଟ କରୁଛନ୍ତି। ଲାଷ୍ଟ ଇୟର ପାଖାପାଖି 188 ପୂଜା କମିଟି ତରଫରୁ ଆପ୍ଲିକେସନ୍ ହେଇଥିଲା ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଏ ଆପ୍ଲିକେସନ୍ ସଂଖ୍ୟା ଏଇ ବର୍ଷ 200 ଟପି ଯାଇପାରେ। ତ କେମିତି ଆମେ ସେସବୁ ପୂଜା ଯେତେ ବି ଜାଗାରେ ହେବ, ସେଠି ଶାନ୍ତି ଶୃଙ୍ଖଳା ବନେଇ ରଖିପାରିବୁ, ଲୋକମାନେ ଯେଉଁ ବି ଆସିବେ ସେମାନଙ୍କୁ କେମିତି ଆମେ ସୁରକ୍ଷା ପ୍ରଦାନ କରିପାରିବୁ ଆଉ କୌଣସି ପ୍ରକାରର ଆଣ୍ଟି ସୋଶାଲ ଯେଉଁ ଅଛନ୍ତି ଏରିଆରେ ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେଇଟାକୁ ନେଇକି ଜିଲ୍ଲା ସ୍ତରରେ ସବୁ ଅଫିସର୍ସକୁ ଡାକିକି ଆଲୋଚନା କରାଯାଉଛି। ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଉଛି କି ଆମକୁ ଆଗାମୀ ଦିନରେ ବହୁତ ଆଲର୍ଟ ହେଇକି ରହିବାର ଅଛି, ସବୁ କାମକୁ ପ୍ରମ୍ପଟଲି ଅର୍ ଆଲର୍ଟନେସ୍ ସହିତ କରିବାର ଅଛି। ଆଉ ଯଦି ଆମେ ଭଲ ପ୍ରିପେୟାର୍ଡ଼ନେସ୍ ବନେଇକି ରଖିବା, ଭଲ ଆରେଞ୍ଜମେଣ୍ଟ କରିବା, ଯେତେ ବି ପୂଜା କମିଟିଜ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ଭଲ କୋଅର୍ଡ଼ିନେସନ୍ କରିବା, ତ ଆମେ ସୁରୁଖୁରୁ ଭାବରେ ପୂଜାକୁ ଆମେ କରିପାରିବା। ଆଉ ତାପରେ ଆମର ବାମନ ବଡ଼ି ଅଛି, ତାପରେ ଅନ୍ୟ ଯେତେ ବି ପର୍ବ ଅଛି, ସେଇଟାକୁ ନେଇକି ଆଲୋଚନା କରାଯାଉଛି। ସେମାନଙ୍କର ବି କ'ଣ କ'ଣ ସଜେସନ୍ ଅଛି କିମ୍ବା ଡିମାଣ୍ଡ ଅଛି, ରିକ୍ୱାରମେଣ୍ଟ ଅଛି, ସେଇଟା ମଧ୍ୟ ଡିସ୍କସ୍ କରାଯିବ। ଅର୍ ଆମେ ପ୍ରିପେୟାର୍ଡ଼ନେସ୍ କୁ କେମିତି ସବୁ ସୁଦୃଢ଼ କରିପାରିବୁ, ଭଲ ଆରେଞ୍ଜମେଣ୍ଟ ହେଇପାରିବ, ସେଟାକୁ ନେଇକି ଡିସ୍କସନ୍ କରାଯାଉଛି। ଅନ୍ୟ ଜିଲ୍ଲାରେ ଆଇନ ଶୃଙ୍ଖଳା ଅର୍ କ୍ରାଇମ୍ କଣ୍ଟ୍ରୋଲ ଉପରେ ବି କିଛି ଡିସ୍କସନ୍ କରାଯାଉଛି।
ସାର୍, ଟ୍ରାଫିକ୍ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କି?
ଟ୍ରାଫିକ୍ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଆଉ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ବି କରାଯାଏ। ଆପଣ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ବହୁତ ସଂଖ୍ୟାରେ ଗାଡ଼ି ଆସୁଛନ୍ତି ରାସ୍ତା ଉପରେ, ଲୋକେ ଦେଖିବାକୁ ଆସୁଛନ୍ତି, ସେମାନଙ୍କର ମୁଭମେଣ୍ଟ, ସେମାନଙ୍କର ପାର୍କିଂ, ସବୁ ଟ୍ରାଫିକ୍ ଫ୍ଲୋ ସବୁ ଉପରେ ଟ୍ରାଫିକ୍ ସାଙ୍ଗରେ ଏ ମିଟିଂ ବ୍ୟତୀତ ଆଉ ଗୋଟେ ଆଲୋଚନା ସଭା ରଖାଯିବ।